ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିନିକା ସହରକୁ ଶୁକ୍ରବାର ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ରବି ଋତୁ ଧାନ ବିକ୍ରି ସମସ୍ୟାକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି, ଯାହାକି ଚଳିତ ବର୍ଷ ଧାନ କିଣା ଆରମ୍ଭରୁ ଧାନ ବିକ୍ରିରେ ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଚାଷୀମାନେ ତଥା କଂଗ୍ରେସ ଦଳ ପକ୍ଷରୁ ବାରମ୍ବାର ଆନ୍ଦୋଳନ କରାଯାଇଛି। ଏପରିକି ଗତ 2 ଦିନ ହେଲା ବିନିକା ତହସିଲ କାର୍ଯ୍ୟାଳୟ ଆଗରେ ଧାନ ଗାଡ଼ି ରଖି କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଧାରଣା ଦିଆଯାଇଥିଲା। ମାତ୍ର ଏହାର କୌଣସି ସମାଧାନ ନ ହେବାରୁ ଆଜି ପୁଣି ବାଧ୍ୟ ହୋଇ କଂଗ୍ରେସ ଦଳ ପକ୍ଷରୁ ବିନିକା ସହରକୁ 11 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ତେଣୁ ବିନିକା ସହରରେ ଥିବା ସମସ୍ତ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିଥିବା ବେଳେ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଛି। ଏଥିସହିତ ଗାଡ଼ି ମଟର ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲେ ମଧ୍ୟ ଜରୁରୀ ସେବାଗୁଡ଼ିକୁ କିନ୍ତୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି।
ଆପଣଙ୍କର ସାଟିସ୍ଫାକ୍ସନ ହେଇପାରେ, ନ ହେଇପାରେ, ଯୋଉଥିରେ କି ଏ ବାବୁଙ୍କର କଥା ବି ରହିବ। ହଁ, ଯେଉଁଥିରେ କି ଏ ବାବୁ
କହୁଛି ଏବେ ସେ ଡେଥ୍ କଲା ପରେ ବର୍ତ୍ତମାନ ତାଙ୍କର ନମିନି ହେବା କଥା ନା ନୁହଁ?
ହଁ, ହେବ ନା।
ବାସ୍, ଆମେ ସେ କଥା କହୁଛୁ।
ହଁ, ସେଇଟା ହେବ ଯେ।
ହଁ, ତାକୁ ଗ୍ରହଣ କରନ୍ତୁ।
ଆଜ୍ଞା। ମୁଁ କହିଲି
ୱିଡ୍ର କରୁନ୍ତୁ। ଯଦି ଧରୁନ୍ ଟୋକନ ରାତି ଆମକୁ ଦେଇଦେଲେ, ତାହେଲେ ୱିଡ୍ର କରନ୍ତୁ, ଟୋକନ ଆସିବ। କିନ୍ତୁ ଏଇ ଟୋକନଟା ଝାଡୁ ଛନ୍ଦ ନାଁରେ ଥିଲା। ଯଦି ଆପଣ ଏବେ ଝାଡୁ ଛନ୍ଦ ନାଁରେ ଟୋକନ ଇସ୍ୟୁ କରିବେ, ତାହେଲେ ଧାନ ବିକିବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।